ତ ଆଜିର ଯେଉଁ ବିଷୟବସ୍ତୁ ଆମର ଅଛି ଯେ ଏଇ ବିଷୟବସ୍ତୁ ଉପରେ ଆମେ ଚର୍ଚ୍ଚା କରିବା ଯେ ଆଜିର ସମୟରେ ଆଜିର ଯେଉଁ ପରିବେଶ ପରିସ୍ଥିତି ଦେଖୁଛନ୍ତି, ତ ଏଇ ପରିବେଶ ପରିସ୍ଥିତିରେ, ଏଇ ସ୍ଥିତିରେ ସାଧାରଣତଃ ଆମର ମାନସିକ ସ୍ତରରେ କେତେ ଆମର ସହିଷ୍ଣୁତା ଗୁଣ ରହିବା ଦରକାର, ଆଉ ସହିଷ୍ଣୁତା ଗୁଣ କେଉଁ କେଉଁ ପରିସ୍ଥିତିରେ ସହିଷ୍ଣୁତା ଗୁଣ ରଖିବା ଦରକାର, କି ହୁଏତ ସେ ସ୍ଥିତିରେ ହୁଏତ ଆମେ ସହିଷ୍ଣୁ ନ ହେଇକି ହୁଏତ ଆମେ ଯେଉଁଟାକି କରିବା ଦରକାର, ତ ତା ଉପରେ ଆମେ ଚର୍ଚ୍ଚା ରଖିବା। ତ ଆମେ ଯେହେତୁ ଭଗବତ ଗୀତାରୁ ହିଁ ଚର୍ଚ୍ଚା କରୁଛନ୍ତି, ତ ନିଶ୍ଚିତ ମାତ୍ରାରେ ଆମେ ଯିବା ଯେ ଏଇ ବିଷୟ ଉପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କ'ଣ ଜ୍ଞାନ ଦେଇଛନ୍ତି ଯେ ସହିଷ୍ଣୁତା ଉପରେ ଆମେ ନିଶ୍ଚିତ ମାତ୍ରାରେ ଆଲୋକପାତ କରିବା। ତ ଆମେ ଯିବା ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 14 ନମ୍ବର ଶ୍ଲୋକ। ତ 14 ନମ୍ବର ଶ୍ଲୋକରେ ଏବେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ମାତ୍ର ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦ ଆଗମ ପାଇନୋ ଅନିତ୍ୟସ୍ୟ ତାಂ ତିତିକ୍ଷ ଭାରତ। ତ କ'ଣ କହୁଛନ୍ତି? ହେ ଅର୍ଜୁନ, ଯେମିତି ସାଧାରଣତଃ ଜଣେ ବ୍ୟକ୍ତି ହୁଏତ ଶୀତ ସମୟରେ, ଥଣ୍ଡା ସମୟରେ ଯେମିତି ଥଣ୍ଡାକୁ ସହ୍ୟ କରନ୍ତି, ଯେମିତି ଗ୍ରୀଷ୍ମ ସମୟରେ ଜଣେ ବ୍ୟକ୍ତି ଏବେ ଗ୍ରୀଷ୍ମକୁ ସହ୍ୟ କରନ୍ତି, ସେମିତି ଟାଇପ୍ର ହେ କୃଷ୍ଣ, ହେ ଅର୍ଜୁନ, ଏ ସମାଜରେ କିଛି କିଛି ସ୍ଥିତି ଅଛି ଆମକୁ ସହ୍ୟ କରିବା ଦରକାର। ବୁଝିପାରିଲେ? ତ ଇଏ କେଉଁ ପରିସ୍ଥିତିରେ କହୁଛନ୍ତି ଆମେ ଟିକେ ଆଲୋକପାତ କରିବା। ଯେତେବେଳେ କୃଷ୍ଣ ଓ ଅର୍ଜୁନ ଏବେ କୁରୁକ୍ଷେତ୍ରର ଯୁଦ୍ଧରେ ଅଛନ୍ତି, ତ ଅର୍ଜୁନ ଏବେ ତାଙ୍କର ନିଜର ଗୁରୁଙ୍କୁ ଦେଖିଛନ୍ତି, ପିତାମହଙ୍କୁ ଦେଖିଛନ୍ତି, ତାଙ୍କର ନିଜର ସମ୍ବନ୍ଧୀମାନଙ୍କୁ ଦେଖିଛନ୍ତି। ତ ଏଇ ସ୍ଥିତିରେ ଅର୍ଜୁନ ଏବେ କହୁଛନ୍ତି ଯେ ମୁଁ ଆଉ ଯୁଦ୍ଧ କରିବା ପାଇଁ ସକ୍ଷମ ହିଁ ନୁହେଁ। ମୁଁ ସାଧାରଣତଃ ମୋ ଗୁରୁ, ମୋ ପିତାମହ, ନିଜର ସମ୍ବନ୍ଧୀଙ୍କ ସହିତ ମୁଁ କେମିତି ଯୁଦ୍ଧ କରିପାରିବି? ତ ମୁଁ ଯୁଦ୍ଧ କରିପାରିବି ନାହିଁ। ତ ଏଇ ସ୍ଥିତିରେ ଏବେ କ'ଣ ହେଇଛି ନା, କୃଷ୍ଣ ଏବେ ଅର୍ଜୁନଙ୍କୁ କହୁଛନ୍ତି ଯେ ଦେଖ, ତୁମେ ଯାହାକୁ ଭାବୁଛ ଯେ ନିଜର ଗୁରୁ, ପିତାମହ ଆଉ ସମ୍ବନ୍ଧୀ ଏମାନେ ତୁମକୁ ଛାଡ଼ିକି ପଳେଇଯିବେ, କେହି ଆକ୍ଚୁଆଲି ଏ ସଂସାରରେ କାହାକୁ ଛାଡ଼ିକି ଯାଉନାହାନ୍ତି। ତେଣୁ ସେ ଜ୍ଞାନ ହିସାବରେ ଏବେ ତାଙ୍କୁ କହୁଛନ୍ତି, ନା ତୁ ବାହମ ଜାତୁ ନାସମ ନା ତ୍ୱಂ ନ ମେ ଜନାଧିପା ନା ଚୈବ ନ ଭବିଷ୍ୟାମି ସର୍ବେ ବୟମ ଅତୋପରମ। ତ କହୁଛନ୍ତି ଦେଖ ଯେ ଏ ଯେଉଁ ଯେତେ ବି ବ୍ୟକ୍ତି ଏଠି ଯୁଦ୍ଧ କ୍ଷେତ୍ରରେ ଏକତ୍ରିତ ହେଇଛନ୍ତି, ତ ଏମାନେ ସମସ୍ତେ ପୂର୍ବ କାଳରେ ସମସ୍ତେ ଥିଲେ, ଭବିଷ୍ୟତରେ ବି ସମସ୍ତେ ରହିବେ, ଏବେ ବି ସମସ୍ତେ ରହିଛନ୍ତି। ତେଣୁ କେହି ବି ସାଧାରଣତଃ କେହି କାହାକୁ ଛାଡ଼ିକି ଯାଉନାହାନ୍ତି କି କାହାରି ମୃତ୍ୟୁ ହେବନି। ତା ମାନେ ଏଠି କୃଷ୍ଣ କହିବା ପାଇଁ ଚାହୁଁଛନ୍ତି ଯେ ଯେଉଁମାନଙ୍କୁ ତୁମେ ହୁଏତ ସମ୍ବନ୍ଧୀ କହୁଛ କିମ୍ବା ଯେଉଁମାନଙ୍କୁ ହୁଏତ ତୁମର ପିତାମହ କହୁଛ, ଯାହାକୁ ତୁମେ ହୁଏତ ଗୁରୁ କହୁଛ, ସେମାନେ କେହି ଶରୀର ନୁହନ୍ତି, ସେମାନେ ସମସ୍ତେ ହେଉଛନ୍ତି ଆତ୍ମା। ତେଣୁ ଆତ୍ମା ଦୃଷ୍ଟିକୋଣରେ ସମସ୍ତେ ଆଗରୁ ବି ଥିଲେ, ଏବେ ବି ଅଛନ୍ତି, ଭବିଷ୍ୟତରେ ସେମାନେ ବି ରହିବେ। କିନ୍ତୁ ସାଧାରଣତଃ ଦେଖନ୍ତୁ, ଏଠି ଯଦି ବହୁତ ଆମେ ପ୍ରାକ୍ଟିକାଲି ନେବା, ଧରାଯାଉ ଜଣେ ବ୍ୟକ୍ତି ଏବେ ତାଙ୍କର କେହି ଜଣେ ନିଜର ସମ୍ବନ୍ଧୀକୁ ଏବେ ହରେଇ ଦେଇଛନ୍ତି। ତ ହରେଇ ଦେଇଥିବା ସମୟରେ ଆମେ ପ୍ରାୟତଃ ଯାଇ କୁହନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ତ ଏ ସମାଜକୁ ଆସିଛନ୍ତି, ଦିନେ ନା ଦିନେ ପଳେଇ ଯିବେ, ତ ସମସ୍ତେ ତ ଆତ୍ମା, ତେଣୁ ଯେତେବେଳେ ପଳେଇ ଯାଇଛନ୍ତି, ତେଣୁ ଆଉ କେଉଁଠି ବି ହୁଏତ ଶରୀର ଧାରଣ କରିକି ଅଛନ୍ତି, ତେଣୁ ଏଥିରେ ଦୁଃଖ କରିବାର କ'ଣ ଅଛି? କିନ୍ତୁ ପ୍ରାୟତଃ ଦେଖନ୍ତୁ ଆମେ ତଥାପି ସେଟାକୁ ସହ୍ୟ କରିପାରନ୍ତି। ବୁଝିପାରିଲେ ନା? ଠିକ୍ ଅଛି, ହୁଏତ ଭବିଷ୍ୟତରେ ରହିବେ, ଆଗରୁ ଥିଲେ, କିନ୍ତୁ ମୁଁ ଯେଉଁ ସେଇ ବ୍ୟକ୍ତିଙ୍କ ସହିତ ଯେଉଁ 20-30 ବର୍ଷ ସମ୍ପର୍କରେ ଥିଲି, ତ ସେଇ ଯେଉଁ ସମ୍ପର୍କର ନିବିଡ଼ତାଟା ଯେଉଁ ଥିଲା, ସେଇଟା ତ ମୁଁ ନିଜେ ହରେଇ ଦେଲି ନା। ଏଇଟା ବି ଅର୍ଜୁନ ଏବେ ପଚାରୁଛନ୍ତି। ତ ଅର୍ଜୁନ ଯେତେବେଳେ ଏଇ ପ୍ରଶ୍ନ ପଚାରୁଛନ୍ତି, ତ ଏବେ ତାପରେ କୃଷ୍ଣ ତାଙ୍କୁ କ'ଣ ଉତ୍ତରରେ ଦେଉଛନ୍ତି? ଏବେ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 13 ନମ୍ବର ଶ୍ଲୋକରେ ତାଙ୍କୁ କହୁଛନ୍ତି, ଦେହୋନସ୍ମିନ୍ ୟଥା ଦେହେ କୌମାରಂ ଯୌବନಂ ଜରାಂ ତଥା ଦେହାନ୍ତର ପ୍ରାପ୍ତିର୍ ଧୀରସ୍ତତ୍ର ନ ମୁହ୍ୟତି। ତ କ'ଣ କହୁଛନ୍ତି? କହୁଛନ୍ତି ହେ ଅର୍ଜୁନ, ତୁମେ କହୁଛ ଯେ ତୁମେ ଯାହା ସହିତ ଥିଲ, ତାଙ୍କ ସହିତ ଯେଉଁ ସମ୍ପର୍କରେ ଥିଲ, ଯେଉଁ 20-30 ବର୍ଷର ଯେଉଁ ସମ୍ବନ୍ଧୀଟା ଥିଲା, ତ ସେ ତା କଥା କହୁଛ ନା। କିନ୍ତୁ ଦେଖ ଏଠି କ'ଣ କହୁଛନ୍ତି, ଦେହ ନୋସ୍ମିନ୍ ୟଥା ଦେହେ କୌମାରମ ଯୌବନମ ଜରା। ତ ଏଠି ଏଇ ଯେଉଁ ସଂସାରରେ କୌଣସି ବ୍ୟକ୍ତି ଯିଏ ବି ଆପଣଙ୍କ ସମ୍ପର୍କରେ ଅଛନ୍ତି, ସେମାନେ ତ ପ୍ରତ୍ୟେକ ସମୟରେ ତାଙ୍କ ଶରୀର ଯେଉଁ ଶରୀରଟା ବି ଚେଞ୍ଜ ହେଇଯାଉଛି ନା।
ସାଧାରଣତଃ ଦେଖନ୍ତୁ, ଗୋଟିଏ ପିଲା କ'ଣ ହେଉଛି, ଛୋଟ ଅବସ୍ଥାରେ ଏବେ ଜନ୍ମ ନେଉଛି, ତାପରେ ଟିକେ ବଡ଼ ହେଇଯାଉଛି, ପୁଣି ଟିକେ ବଡ଼ ହେଲା ପରେ ସ୍କୁଲ ଯାଉଛି, ଟିକେ ବଡ଼ ହେଇଗଲା ପରେ କଲେଜ ଯାଉଛି, ତାପରେ ପୁଣି ତାଙ୍କର ଚାକିରି କରୁଛନ୍ତି, ବିବାହ କରୁଛନ୍ତି, ତାପରେ ବୃଦ୍ଧାବସ୍ଥା ହେଉଛି, ପୁଣି ଥରେ ମୃତ୍ୟୁ ହେଇଯାଉଛି। ତେଣୁ କହୁଛନ୍ତି ଯେ କହୁଛ ଯେଉଁ ଏଇ ଯେଉଁ ଶରୀରକୁ ନେଇକି ତୁମର ସମ୍ବନ୍ଧୀଟା ଥିଲା, ଶରୀରକୁ ନେଇକି ଯେଉଁ ସମ୍ପର୍କଟା, ସେ ଶରୀରଟା ବି ତ ପ୍ରତ୍ୟେକ ସମୟରେ ଚେଞ୍ଜ ହେଉଛି ନା। ତେଣୁ ସେ ଶରୀରରେ ବି କେଉଁ ସ୍ଥିତିରେ ତୁମେ ତାଙ୍କ ସହିତ ସମ୍ପର୍କରେ ଥିଲ, ବୁଝିପାରିଲେ? ତେଣୁ ସାଧାରଣତଃ ଦେଖନ୍ତୁ, ସାଧାରଣତଃ ବିଜ୍ଞାନ ଦ୍ୱାରା ବି ଏହା କୁହାହେଉଛି ଯେ ପ୍ରତ୍ୟେକ 7 ବର୍ଷରେ ଆମର ଯେଉଁ ଶରୀରର ଯେଉଁ ସେଲ୍ ଅଛି, ସେ ସବୁ ଚେଞ୍ଜ ହେଇଯାଉଛି। ତାମାନେ ଦେଖନ୍ତୁ, ପ୍ରକୃତ ସମ୍ପର୍କଟା କାହା ସହିତ ହେଉଛି? ଆତ୍ମା ସହିତ। ଶରୀରଟା ତ ରେଗୁଲାର ବେସିସ୍ରେ ଚେଞ୍ଜ ହେଇ ହେଇ ଚାଲିଛି। ତ କୃଷ୍ଣ ଏଇ କଥା କହିକି ଅର୍ଜୁନଙ୍କୁ ଏବେ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ଧର ଯେ ଆମେ ବି ଦେଖିବା ଯେ ଜଣେ ବ୍ୟକ୍ତି ହୁଏତ ଯେତେବେଳେ ପରିବାରର କାହାକୁ ହରେଇ ଦେଇଛନ୍ତି, ଯଦି ଆମେ ଯାଇକି ଏମିତି କଥା ବୁଝେଇବା ବି, ଦେଖନ୍ତୁ, ଲଜିକ୍ ଦୃଷ୍ଟିକୋଣଟା ଆମକୁ ଲାଗୁଛି ଠିକ୍, କିନ୍ତୁ ଆମର ଯେଉଁ ସାଧାରଣତଃ ଇମୋସନ୍ ଦୃଷ୍ଟିକୋଣଟାକୁ ଗ୍ରହଣ କରିବାଟା ଏତେ ସହଜ ନୁହେଁ। ବୁଝିପାରିଲେ ନା? ଆମେ ଯଦି ଯାଇ କହିବା ଯେ ଜଣେ ବ୍ୟକ୍ତି କହିବ, ଦେଖନ୍ତୁ, ଆପଣ ଯାହା କହୁଛନ୍ତି ସବୁ ଠିକ୍ ଅଛି, କିନ୍ତୁ ତଥାପି ମୁଁ ଏହାକୁ ଗ୍ରହଣ କରିପାରୁନି, ମୁଁ ନିଜେ ଧୈର୍ଯ୍ୟ ଧରିପାରୁନି, ମୁଁ ହୁଏତ ଏଇ ଯେଉଁ ଦୁଃଖଦ ପରିସ୍ଥିତିକୁ ଏବେ ଠିକ୍ସେ ମାନେ ତାକୁ ମନଟାକୁ ବୁଝେଇ ପାରୁନି। ତ ସେମ୍ ଜିନିଷ ଏବେ ଯେତେବେଳେ କହୁଛନ୍ତି, ଅର୍ଜୁନ ବି ସେମ୍ ଜିନିଷ କହୁଛନ୍ତି, କୃଷ୍ଣ, ଆପଣ ସୁନ୍ଦର କଥା କହୁଛନ୍ତି, ବହୁତ ସୁନ୍ଦର କଥା କହୁଛନ୍ତି, ବହୁତ ଲଜିକ୍ର କଥା କହୁଛନ୍ତି, ସଠିକ୍ କଥା କହୁଛନ୍ତି, କିନ୍ତୁ ତଥାପି ମୁଁ ଗ୍ରହଣ କରିପାରୁନି। ତ ସେଇ ସମୟରେ ଏବେ ଏଇ ଶ୍ଲୋକ କହିଛନ୍ତି କ'ଣ ନା, ମାତ୍ର ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖାଦ ଆଗମ ପାଇନ ନିତ୍ୟ ତାମ ତିତିକ୍ଷ ଭାରତ। ହେ ଅର୍ଜୁନ, ଏ ସଂସାରର କିଛି କିଛି ଦୁଃଖ ଅଛି, ତାକୁ ସାଧାରଣତଃ କ'ଣ କରିବାକୁ ପଡ଼ିବ? ସହ୍ୟ କରିବାକୁ ପଡ଼ିବ। ଏ ଜଗତରେ କିଛି କିଛି ପରିସ୍ଥିତି ଅଛି, ତାକୁ ସହ୍ୟ କରିବାକୁ ପଡ଼ିବ। ସାଧାରଣତଃ ବିନା ସହ୍ୟରେ ନା ଆମେ ତାକୁ ମାନେ ଆଗକୁ ଯାଇପାରିବାନି। ଯେମିତି ଟାଇପ୍ର ଉଦାହରଣ ସ୍ୱରୂପରେ ଏବେ କ'ଣ ଦେଉଛନ୍ତି ନା, ଉଦାହରଣ ସ୍ୱରୂପରେ ଦେଉଛନ୍ତି ଯେ ଜଣେ ବ୍ୟକ୍ତି ଯେମିତି ଶୀତ ଦିନରେ ଶୀତଟାକୁ କଷ୍ଟଟାକୁ ସହ୍ୟ କରୁଛନ୍ତି, ଗ୍ରୀଷ୍ମ ଟାଇମ୍ରେ ଗ୍ରୀଷ୍ମକୁ ସହ୍ୟ କରୁଛନ୍ତି, ତ ସେମିତି ଟାଇପ୍ର ଆମେ କିଛି କିଛି ଦୁଃଖ ଅଛି, ତାକୁ ସହ୍ୟ କରିବା ଦରକାର। ଯେମିତି ସାଧାରଣତଃ ଆଜି ଟାଇମ୍ରେ କ'ଣ ହେଉଛି ନା, ଆପଣ ଦେଖନ୍ତୁ, ପିଲାଙ୍କୁ ଯେଉଁ ଆମେ ସ୍କୁଲ କଲେଜକୁ ପଠାଉଛନ୍ତି, ପର୍ଟିକୁଲାରଲି ସ୍କୁଲକୁ ଯେଉଁ ପଠାଉଛନ୍ତି, ତ ସ୍କୁଲ ମାନଙ୍କରେ ବିଭିନ୍ନ ପ୍ରକାର କମ୍ପିଟିସନ୍ ହୁଏ। ହଁ, ତ ପିଲାଙ୍କର ଯେଉଁ ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଉଛି, ସାଧାରଣତଃ ଆମେ ଦେଖିଲେ ଯଦି 50 ଜଣ ପିଲା ସେଥିରେ ଭାଗ ନେଲେ, ତ ହୁଏତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହିଁ ରହିବେ। ତାପରେ ଆଉ ଯେଉଁ ପିଲା ତ ସେମାନେ ଜଷ୍ଟ ଭାଗ ହିଁ ନେଇଥିଲେ ନା। କିନ୍ତୁ ଆଜିର ସମୟରେ କ'ଣ କରାହେଉଛି ନା, ସେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପାଇଥିବା ପିଲାଙ୍କୁ ପ୍ରାଇଜ୍ ଦିଆହେଉଛି, ଆଉ ଯେଉଁ ପିଲାଙ୍କୁ ନା ସମସ୍ତଙ୍କୁ କନସୋଲେସନ୍ ପ୍ରାଇଜ୍ ଏଇଥିପାଇଁ ଦିଆହେଉଛି ଯେ ସେମାନେ ତାଙ୍କ ଯେଉଁ ଜିତି ପାରିଲେନି, ମାନେ ସେମାନେ ଯେଉଁ ଫେଲ୍ ହେଇଗଲେ, ତ ଫେଲ୍ ହେବାଟା ତାଙ୍କୁ କେବେ ଜଣା ନଯାଉ। ବୁଝିପାରିଲେ ନା? ମାନେ ସେମାନେ କେବେ ଫେଲୁଅରଟାକୁ କେବେ ସ୍ୱାଦଟା ନ ଚାଖନ୍ତୁ। ତ ଏଇ ଯେଉଁ ଫେଲୁଅର ହେବାର ସ୍ୱାଦଟା ଯେତେବେଳେ ନ ଚାଖୁଛନ୍ତି ଆଜିର ଟାଇମ୍ର ପିଲା, ତାଙ୍କୁ ସବୁବେଳେ କନସୋଲେସନ୍ ପ୍ରାଇଜ୍ ଦେଲେ, ଇଏ ଦେଲେ, ତ ହୁଏତ ଛୋଟବେଳେ ଆମେ ସିନା ଦେଇଦେଲେ, କିନ୍ତୁ ସେଇ ପିଲାଟା ଏବେ ଯେତେବେଳେ ବଢ଼ି ବଢ଼ି 14-15 ବର୍ଷ ହେଇଗଲା, କିମ୍ବା ଆମେ ବହୁ ସମୟରେ ଦେଖନ୍ତି ଆଜିକାଲିର ଯେଉଁ ବାପା ମା ମାନେ ଅଛନ୍ତି, ଯେହେତୁ ତାଙ୍କ ପାଖରେ ଅର୍ଥର ଏତେ ଅଭାବ ନାହିଁ, ଆମେ ସାଧାରଣତଃ ଭାବନ୍ତି ପିଲାଟା ଏବେ ଯଦି କିଛି ଜିନିଷରେ ଅଳି କରୁଛି ତାକୁ ଦେଇଦିଅ, କାରଣ ଆମ ପାଖରେ ତ ହୁଏତ ସେତେ ସମୟ ନାହିଁ, ତାକୁ ଦେଇପାରୁନାହାନ୍ତି, ତ ତେଣୁ ସିଏ ଯାହା ଅଳି କରୁଛି ତାକୁ ଦେଇଦିଅ, ତା ଦ୍ୱାରା ଚୁପ୍ ହେଇଯିବ। କିମ୍ବା ଏବେ ଦେଖନ୍ତି ପ୍ରାୟ ପିଲା ଏବେ ଖାଇଲା ବେଳେ ଖାଉନାହାନ୍ତି, ତେଣୁ ତାଙ୍କୁ ମୋବାଇଲ ଦେଇଦିଅ। ତ ୟା ଦ୍ୱାରା କ'ଣ ହେଉଛି ନା, ପିଲାଟା ଆଉ କେବେ ଗୋଟେ କୌଣସି ଜିନିଷଟା ଭୁଲ କରୁଛି, ତାକୁ ସେଇଟା ଦିଆଯାଉନି, ସେ ସହ୍ୟଟା ତା ପାଖରେ ନାହିଁ। ବୁଝିପାରିଲେ? ଯେତେବେଳେ ସହ୍ୟ କରିବାର ସକ୍ଷମତାଟା ତା ପାଖରେ ନାହିଁ, ଏବେ ଯେତେବେଳେ 15-16 ବର୍ଷ ହେଇଯାଉଛି, 18 ବର୍ଷ ହେଇଯାଉଛି, କିଛି କିଛି ଜିନିଷରେ ସିଏ ଏବେ ଫେଲ୍ ହେଇଯାଉଛି, ହୁଏତ କୌଣସି ପରୀକ୍ଷାରେ ଫେଲ୍ ହେଇଯାଉଛି, ହୁଏତ କୌଣସି ଜିନିଷର ଗୋଟେ ଇଚ୍ଛା ଥିଲା ଏଇ ଜିନିଷଟା ମୁଁ ଚାକିରି ପାଇବି, ସେଥିରେ ପ୍ରାପ୍ତ ହେଇପାରୁନି, କିମ୍ବା ଜଣେ ବ୍ୟକ୍ତି ପିଲା ହୁଏତ 18-19 ବର୍ଷରେ ପୁଅ ଝିଅ ହୁଏତ ସମ୍ପର୍କରେ ଆସୁଛି, ସେ ଝିଅଟା ହୁଏତ ମନା କରିଦେଲା, ପୁଅଟା ହୁଏତ ମନା କରିଦେଲା, କିମ୍ବା ତାଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା ହୁଏତ ଭାଙ୍ଗିଗଲା, ସେ ଟାଇମ୍ରେ ଆଉ ସେ ସହ୍ୟ କରିପାରୁନି। ଯେତେବେଳେ ସହ୍ୟ ବଡ଼ ଦୁଃଖଟା ଆସୁଛି ଆଉ ସହ୍ୟ କରିପାରୁନି, ତ ସିଏ ହୁଏତ ବହୁତ ବଡ଼ କିଛି ଗୋଟେ ଷ୍ଟେପ୍ ନେଇଯାଉଛି। ଏ ପରିସ୍ଥିତି କ'ଣ ପାଇଁ ହେଲା ନା, ଛୋଟବେଳେ ଛୋଟ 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 ସହ୍ୟ କରିବାର ଯେଉଁ କଳାଟା ତାକୁ ଆମେ ଶିଖେଇ ହିଁ ନାହାନ୍ତି। ବୁଝିପାରିଲେ? ତେଣୁ ସେଇଥିପାଇଁ ଆଜିର ସମୟରେ ଆପଣ ଦେଖନ୍ତୁ, ଯଦି ଆମେ 30-40 ବର୍ଷ ପୂର୍ବ ସ୍ଥିତିକୁ ଯିବା ଆଉ ଆଜିର ସମୟକୁ ଯିବା, ତ ଦେଖନ୍ତୁ, ଆମେ ଆଜିର ସମୟରେ କ'ଣ ନା ଲୋକ ସବୁ ପ୍ରକାର ତାଙ୍କ ପାଖରେ ଅଛି, ଧନ ସମ୍ପତ୍ତି ଅଛି, ଚାକିରି ବାକିରି ଅଛି, ପିଲାମାନେ ଅଧିକ ପାଠ ପଢ଼ିଛନ୍ତି, ସବୁ ପ୍ରକାର ସୁବିଧା ସୁଯୋଗ ଅଛି, ସହରମାନଙ୍କରେ ରହୁଛନ୍ତି, ସବୁ ସୁବିଧା ଅଛି। କିନ୍ତୁ ତାପରେ ବି ଆମେ କ'ଣ ହେଉଛି ନା ଆମେ ତଥାପି ମାନସିକ ସ୍ତରରେ ଏତେ ସୁଖରେ ନାହାନ୍ତି, ଆମେ ବେଶୀ ସୁଖରେ ନାହାନ୍ତି। ଆମେ ବିଭିନ୍ନ ପ୍ରକାର ଟେନସନ୍ ଆସିଯାଉଛି, ବିଭିନ୍ନ ପ୍ରକାର ଡିପ୍ରେସନକୁ ପଳାଉଛନ୍ତି, ଏନଜାଇଟିକୁ ପଳାଉଛନ୍ତି। କ'ଣ ପାଇଁ ନା କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, 30-40 ବର୍ଷ ପୂର୍ବରୁ ସେମାନଙ୍କ ଉପରେ କିଛି ନଥିଲା, କିନ୍ତୁ ତାଙ୍କ ପାଖରେ ସହ୍ୟ କରିବାର ଶକ୍ତିଟା ଅଧିକା ଥିଲା। ବୁଝିପାରିଲେ ନା? ଯେହେତୁ ସହ୍ୟ କରିବାର ଶକ୍ତିଟା ଅଧିକା ଥିଲା, ତେଣୁ ସେଇ ହିସାବରେ ତାଙ୍କୁ କୌଣସି କଷ୍ଟଟା ବେଶୀ କଷ୍ଟ ଲାଗୁନଥିଲା, ସେମାନେ ବହୁତ ମାତ୍ରାରେ ଡିପ୍ରେସନକୁ ଯାଉନଥିଲେ। କିନ୍ତୁ ଆଜିର ଟାଇମ୍ରେ ଯେହେତୁ ସହ୍ୟ କରିବାର ଶକ୍ତିଟା ନାହିଁ, ତେଣୁ ସେଇଥିପାଇଁ ବ୍ୟକ୍ତି ଏବେ କ'ଣ ହେଉଛି ନା ବିଭିନ୍ନ ପ୍ରକାର ଡିପ୍ରେସନକୁ ପଳେଇ ଯାଉଛି। ତେଣୁ ସେଇଥିପାଇଁ ଭଗବାନ ଏଠି କହୁଛନ୍ତି ଯେ କିନ୍ତୁ ଆମେ ଯିବା ଯେ ହୁଏତ ଆମ ଜୀବନରେ କ'ଣ ସବୁ ଜିନିଷ ଆମେ ସହ୍ୟ କରିଯିବା ଦରକାର କି ହୁଏତ କିଛି ଜିନିଷ ସହ୍ୟ କରିବାନି, କ'ଣ କରିବା ଦରକାର? ଦେଖନ୍ତୁ, କେଉଁଠି ନା କେଉଁଠି ଆମେ ଯେତେବେଳେ ଶାସ୍ତ୍ରକୁ ଅଧ୍ୟୟନ କରିବା, ତ ଶାସ୍ତ୍ରରେ ଯେ ପ୍ରତ୍ୟେକ ଉଦାହରଣ କେବଳ ସହ୍ୟ କରିବା ପାଇଁ କୁହାଯାଏ ସେମିତି କିଛି ନୁହେଁ। କାରଣ ଦେଖନ୍ତୁ ଯେ ଆମେ ଯେତେବେଳେ ଶାସ୍ତ୍ରକୁ ଅଧ୍ୟୟନ କରୁଛନ୍ତି, ଶାସ୍ତ୍ର କହୁଛି ଯେ ବ୍ୟକ୍ତି ହୁଏତ କେମିତି ମାନେ ଚରମ ଜ୍ଞାନରେ ପ୍ରାପ୍ତ ହେଇପାରିବ। ଦେଖନ୍ତୁ, ବ୍ୟକ୍ତି ସେତେବେଳେ ତାର ପ୍ରକୃତ ଜ୍ଞାନର ଅଧିକାରୀ ହେଇପାରିବ କିମ୍ବା ପ୍ରକୃତ ଜ୍ଞାନକୁ ଖୋଜିବ ଯେତେବେଳେ ଯାଏଁ ତାର ଉପଲବ୍ଧି ନ ଆସିଛି। ଯଦି ଜଣେ ବ୍ୟକ୍ତିକୁ ଆମେ ସବୁ ସ୍ଥିତିରେ ଆମେ କହିବା ଯେ ତୁମେ କେବଳ ନିଜକୁ ନିୟନ୍ତ୍ରଣ କରିକି ରହିଯା, ନିଜକୁ ହୁଏତ ମନକୁ ଚାପିକି ରହିଯା, ତାହେଲେ ସେ ହୁଏତ ଚାପି ଚାପି ରହିଯିବ, କିନ୍ତୁ ତାକୁ ପ୍ରକୃତର ଯେଉଁ ଉପଲବ୍ଧିଟା ବେଶୀ ଆସିବନି। ସେଥିପାଇଁ ବହୁ ସମୟରେ କୁହାଯାଏ ଯେ ନିଜର ଭୁଲଟା ସବୁଠୁ ବଡ଼ ଶିକ୍ଷା। ହୁଏତ ଭୁଲ କିଛି ବି ହେଇପାରେ, ତା ଦ୍ୱାରା ହିଁ ବଡ଼ ଶିକ୍ଷା ମିଳେ। ତେଣୁ ୟାର ଅନୁପାତ ରହିବା ଦରକାର ଯେ କେଉଁ କେଉଁ ଜିନିଷକୁ ଆମେ ସାଧାରଣତଃ ସହ୍ୟ କରିବା ଦରକାର, କେଉଁ ଜିନିଷକୁ ହୁଏତ ସହ୍ୟ କରିବା ଦରକାର ନୁହେଁ। କାରଣ ଦେଖନ୍ତୁ ଯେ ସବୁ ଜିନିଷକୁ ଯେ ସହ୍ୟ କରିଗଲେ ଯେ ବ୍ୟକ୍ତି ବହୁତ ଆଗକୁ ବଢ଼ିଯିବ ସେମିତି କିଛି ନାହିଁ, କିମ୍ବା ଜଣେ ବ୍ୟକ୍ତି ଯଦି ସହ୍ୟ ନ କରେ ଯେ ବହୁତ ପଛରେ ରହିଯିବ ସେମିତି କିଛି ନାହିଁ। ତେଣୁ ୟାର ପ୍ରପୋର୍ସନ୍ ରହିବା ଦରକାର। ତ ଏଇ ହିସାବରେ ତ ଆମେ ଦେଖିବା ଯେ ଯେଉଁ ଜିନିଷଟା ଦେଖନ୍ତୁ ଆପଣଙ୍କର ହାତରେ ହିଁ ନାହିଁ, ଯେଉଁ ଜିନିଷ ଆପଣଙ୍କର ହାତରେ ନାହିଁ, ତ ନିଶ୍ଚିତ ମାତ୍ରାରେ ଆମେ ସହ୍ୟ କରିବା ଦରକାର। ଆଉ ବହୁ ସମୟରେ ଦେଖନ୍ତୁ, ଆମେ ସାଧାରଣତଃ ଆମ ମନ ଭିତରେ ଯେଉଁ ଜିନିଷକୁ ନେଇକି ବହୁତ ତୀବ୍ରତାର ଇଚ୍ଛା ଅଛି, ତ ସେ ଜିନିଷକୁ ନେଇକି ଆମେ ସାଧାରଣତଃ ସହ୍ୟ କରିପାରିବାନି। ବୁଝିପାରିଲେ ନା? ସାଧାରଣତଃ ଜଣେ ବ୍ୟକ୍ତିର ଯଦି ବହୁତ ଇଚ୍ଛା ଅଛି ଯେ ହୁଏତ ମୁଁ ଗୋଟେ ବହୁତ ବଡ଼ ଡକ୍ଟର ହେବି କି ଇଞ୍ଜିନିୟର ହେବି, ତେଣୁ ସେ ଇଚ୍ଛାଟାକୁ ସାଧାରଣତଃ ଦମନ କରିବା ଦରକାର ନାହିଁ। ସେ ଇଚ୍ଛାଟାକୁ ପ୍ରାପ୍ତ ହେବା ପାଇଁ ସାଧାରଣତଃ ଯାହା ଯାହା ହୁଏତ ପ୍ରତିକୂଳ ପରିବେଶ ଆସୁଛି, ତାକୁ ହୁଏତ ସହ୍ୟ ସେ ବ୍ୟକ୍ତି କରିଯିବ। କିନ୍ତୁ ଯେଉଁଟା ତାର ଅତ୍ୟଧିକ ମାତ୍ରାରେ ଯେଉଁ ଜିନିଷକୁ ନେଇକି ଇଚ୍ଛା ଅଛି, ସେ ଜିନିଷକୁ ନେଇକି ତାକୁ ଆକ୍ଚୁଆଲି ମନଟାକୁ ନିୟନ୍ତ୍ରଣ କରିବାଟା କଷ୍ଟ। ସାଧାରଣତଃ ଶ୍ରୀମଦ୍ ଭାଗବତମରେ ବି ବହୁତ ସାଧାରଣ ଉଦାହରଣ ଆମେ ପାଇବା, ଯେଉଁଠିକି ହୁଏତ ବ୍ୟକ୍ତି ତାଙ୍କ ମନକୁ ଠିକ୍ ହିସାବରେ ସମ୍ପୂର୍ଣ୍ଣ ମାତ୍ରାରେ ନିୟନ୍ତ୍ରଣ କରିପାରୁନାହାନ୍ତି, କିନ୍ତୁ ସେ କାର୍ଯ୍ୟରେ ଲିପ୍ତ ହେଇକି ପୁଣି ଥରେ ଭଗବାନଙ୍କୁ ପ୍ରାପ୍ତ ହୋଇଛନ୍ତି, ବହୁତ ଉଚ୍ଚ ସ୍ଥିତିକୁ ବି ଯାଇଛନ୍ତି। ତେଣୁ ସେଇଥିପାଇଁ ତ ଏଠି ଭଗବାନ କହୁଛନ୍ତି। କିନ୍ତୁ ବହୁ ସମୟରେ ଦେଖନ୍ତୁ, ସାଧାରଣତଃ ଆମେ ଯେତେବେଳେ ସଂସାରରେ ଅଛନ୍ତି, ବହୁ ସମୟରେ ବହୁତ ପରିସ୍ଥିତି ଏମିତି ଅଛି ଯେ ଆମେ ଯଦି ବହୁତ ସମୟରେ ସହ୍ୟ କରି ଯାଉଛନ୍ତି, ତାର ବହୁତ କିଛି ଆମକୁ ଲାଭ ମିଳିଯିବ। ତ ସେଇଥିପାଇଁ ତ ସାଧାରଣତଃ ଆମେ ଯେଉଁମାନେ ହୁଏତ ପରିବାରରେ ଅଛନ୍ତି, ଯେଉଁମାନେ ହୁଏତ ଅଫିସରେ ଅଛନ୍ତି, ଯେଉଁମାନେ ହୁଏତ ବିଭିନ୍ନ ପ୍ରକାର ସଂଗଠନରେ ଅଛନ୍ତି, ସାଧାରଣତଃ ଦେଖନ୍ତୁ ଆପଣଙ୍କର ଲକ୍ଷ୍ୟ କ'ଣ। ଆପଣଙ୍କର ଲକ୍ଷ୍ୟକୁ ପୂରଣ କରିବା ପାଇଁ ଯଦି କୌଣସି କିଛି ହୁଏତ ସହ୍ୟ କରିବାକୁ ପଡ଼ୁଛି, ତାହେଲେ ଠିକ୍ ଅଛି। ଆପଣଙ୍କର ଯଦି କୌଣସି ଜିନିଷଟା ଲକ୍ଷ୍ୟଟାକୁ ପ୍ରାପ୍ତ ହେବା ପାଇଁ କିଏ କହୁଛି ଯେ ସେଇଟାକୁ ସହ୍ୟ କରିଯା, ତାହେଲେ ସେଇଟା ସହ୍ୟ କରିବାଟା ବହୁତ ବୁଦ୍ଧିମାନର କାର୍ଯ୍ୟ ହେବନି। ଲକ୍ଷ୍ୟକୁ ପ୍ରାପ୍ତ ହେବା ପାଇଁ କିଛି କିଛି ଜିନିଷ ଅଛି ସହ୍ୟ କରିଯିବାକୁ ପଡ଼େ। ଯେମିତି ଟାଇପ୍ର ସ୍ୱାମୀ ସ୍ତ୍ରୀ ଏବେ ଅଛନ୍ତି, ତାଙ୍କର ଲକ୍ଷ୍ୟ ହେଉଛି ଆମ ସମ୍ପର୍କଟା ଠିକ୍ ରହୁ, ପିଲାମାନେ ବି ଭଲ ପାଠ ପଢ଼ିକି ଆଗକୁ ବଢ଼ନ୍ତୁ, ତେଣୁ ସେଠି ସେମାନେ ବହୁ ସ୍ଥିତିରେ ସହ୍ୟ କରନ୍ତି। ଯେମିତି ଦେଖନ୍ତୁ, ଆପଣ ହୁଏତ ଚାକିରି କରୁଛନ୍ତି, ବହୁତ ଆଗକୁ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଗୋଟିଏ ଅଫିସରେ ଅଛନ୍ତି, 2 ବର୍ଷ 3 ବର୍ଷ ଆପଣ କାମ କରିବେ, ସେଠି ହୁଏତ ଆପଣଙ୍କୁ ଭଲ ପରିବେଶ ମିଳୁନି, ଆପଣଙ୍କୁ ହୁଏତ କିଏ ଜଣେ କ'ଣ କହୁଛି, ସେଠି ସହ୍ୟ କରିଯାଆନ୍ତୁ। ଆପଣ କୌଣସି ଅନୁଷ୍ଠାନରେ ଅଛନ୍ତି, ଆପଣ ଏବେ ଲକ୍ଷ୍ୟ ଯେ ସେଇ ଅନୁଷ୍ଠାନରେ ଆଗକୁ ବଢ଼ିବେ, ତେଣୁ କିଛି କିଛିଟା ପ୍ରତିକୂଳ ପରିବେଶ ମିଳୁଛି, ସେଟାକୁ ସହ୍ୟ କରିଯାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁଠି ପ୍ରଶ୍ନ ଆସିଯିବ ଯେ ଆପଣ ଯେଉଁ ଲକ୍ଷ୍ୟ ପ୍ରାପ୍ତ ହେବା ପାଇଁ ଯଦି ଏବେ କୁହାଯାଉଛି ସେଇଟାକୁ ହିଁ ସହ୍ୟ କର, ସେଇଟାକୁ ନ କରିକି ଆଉ କିଛି କର, ତାହେଲେ।
ନିଶ୍ଚିତ ମାତ୍ରାରେ ଆପଣ ବହୁତ କିଛି ନା ଶାନ୍ତିରେ ସେଠି ରହିପାରିବେ, ନା ଆପଣ ଲକ୍ଷ୍ୟ ପ୍ରାପ୍ତି ହେଇପାରିବେ, ନା ଆପଣ ହୁଏତ ସୁନ୍ଦର ଭାବରେ ଯେଉଁ କାର୍ଯ୍ୟକୁ ତୁଲେଇ ପାରିବେ। ତେଣୁ ସେଇଠି ସାଧାରଣତଃ ଆପଣ ସହ୍ୟ କରିବାଟା ବହୁତ ବୁଦ୍ଧିମାନର କଥା ନୁହେଁ। ତେଣୁ ସେଇଥିପାଇଁ ତ ସାଧାରଣତଃ ଦେଖନ୍ତୁ ତ ଭଗବାନ ଏଠି କ'ଣ କହୁଛନ୍ତି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ତ ଆଜିର ସମୟରେ ଆମେ ଯେଉଁ ଦେଖୁଛନ୍ତି ବହୁତ ବ୍ୟକ୍ତି ଏବେ ମାନସିକ ଚାପରେ ଅଛନ୍ତି, ଏନଜାଇଟିରେ ଅଛନ୍ତି, ଡିପ୍ରେସନରେ ଅଛନ୍ତି। ତ ଏଠି ଦେଖନ୍ତୁ ବହୁତ ସମୟରେ ଏଇଆ ହୁଏ କିମ୍ବା ବହୁତ ସମୟରେ ଏଇଆ ବି ହୁଏ। ସାଧାରଣତଃ ଏ ଯେଉଁ ଯୁବ ବୟସ ଅଛନ୍ତି, ଯୁବ ବୟସ୍କରେ ସାଧାରଣତଃ ଦେଖନ୍ତୁ ପୁଅ ଝିଅ ବିଭିନ୍ନ ପ୍ରେମରେ ପଡ଼ନ୍ତି, କାହାର ହୁଏତ କାହା ସହିତ ପ୍ରେମ ସମ୍ପର୍କ ଭାଙ୍ଗିଗଲା, ତ ସେଇ ଟାଇମ୍ରେ ବି ଦେଖୁଛନ୍ତି ଆମେ ପିଲାମାନେ ବି ବହୁତ ବଡ଼ ବଡ଼ ଭୁଲ କାର୍ଯ୍ୟ କରିଦିଅନ୍ତି, ବହୁତ ବଡ଼ ଏକ୍ସଟ୍ରିମ୍ ଷ୍ଟେପ୍ ବି ନେଇଯାଆନ୍ତି। ତ ଏଠି ଦେଖନ୍ତୁ ଥରେ କ'ଣ ହେଇଛି ନା କୃଷ୍ଣ ଆଉ ଅର୍ଜୁନ ଯେତେବେଳେ ଏବେ କଥାବାର୍ତ୍ତା ହେଉଛନ୍ତି, ତ ଏବେ ଅର୍ଜୁନ ଏବେ କୃଷ୍ଣଙ୍କୁ ପଚାରୁଛନ୍ତି, ହେ କୃଷ୍ଣ, ଯେଉଁ ମୋର ଯେଉଁ ଏଇ ଯେଉଁ କାନ୍ଥରେ ଆପଣ କିଛି ଲେଖି ଦିଅନ୍ତୁ ଯେ ମୁଁ ଯେତେବେଳେ ବହୁତ ଭଲ ସ୍ଥିତି ଚାଲିଥିବ ମୁଁ ବହୁତ ଆନନ୍ଦିତ ହେଇକି ଭୁଲ ଭାଲ କରିବିନି, ଆଉ ଯଦି କୌଣସି ଦୁଃଖଦ ପରିସ୍ଥିତି ବି ଚାଲିଥିବ ତାକୁ ମୁଁ ଭଲ ଭାବରେ ସହ୍ୟ କରିଯିବି। ତ କୃଷ୍ଣ ଏବେ ଲେଖିଦେଲେ ଯେ ଏଇ ସମୟ ବିତିଯିବ। ତେଣୁ ଦେଖନ୍ତୁ କୌଣସି ବି ସମୟ ଦେଖନ୍ତୁ ଏଇ ସଂସାରର ପ୍ରତ୍ୟେକ ଜିନିଷ ହେଉଛି କ'ଣ ନା ଟେମ୍ପୋରାରୀ। ଆପଣଙ୍କର ସୁଖଟା ବି ଟେମ୍ପୋରାରୀ, ଆପଣଙ୍କର ଦୁଃଖଟା ବି ଟେମ୍ପୋରାରୀ। ତେଣୁ ଯଦି ଦୁଃଖ ବି ଆସିଛି ତାକୁ ସେଇ ଯେଉଁ ପରିସ୍ଥିତିରେ ନା ବାସ୍ ଟିକେ ସହ୍ୟ କରିଯାଆନ୍ତୁ, ସେ ପରିସ୍ଥିତି ଚାଲିଯିବ, ଆପଣଙ୍କୁ ବହୁତ ଦୃଢ଼ ବନେଇକି ଯିବ। କୌଣସି ବି ପରିସ୍ଥିତି ଆପଣ ସହ୍ୟ କଲା ପରେ ଆପଣ ସହ୍ୟ କରିବାର ଶକ୍ତି ବଢ଼ିଯିବ। ଆପଣ ଟିକେ ସେଇ ପରିସ୍ଥିତି ସେଇ ମାନେ ସ୍ଥିତି ବି ଆପଣ ଗୋଟେ ଟାଇମ୍ରେ ଦେଖି ଆପଣ ବହୁତ ଆନନ୍ଦ ହେବେ, ଅନ୍ୟ ଲୋକମାନଙ୍କୁ ବି ବହୁତ ସାହାଯ୍ୟ କରିପାରିବେ।